ଭାରତୀୟ ସେନାକୁ ମିଳିବ ନୂଆ ବାୟୁ ରକ୍ଷା କବଚ, ଏଣିକି ଚିନ୍ତାରେ ପଡ଼ିବେ ଶତ୍ରୁ ଦେଶ। ରାଜ୍ୟରେ 36 ସକ୍ରିୟ କୋଭିଡ ରୋଗୀ, ଲକ୍ଷଣ ଥିଲେ ସମାବେଶରୁ ଦୂରେଇ ରୁହନ୍ତୁ। ଲାଞ୍ଚୁଆ ଆଇଏଏସ୍ ଅଧିକାରୀଙ୍କ ଜାମିନ ନାମଞ୍ଜୁର, ଜେଲ୍ ଗଲେ ଧର୍ମଗଡ଼ ଉପଜିଲ୍ଲାପାଳ। ଶଙ୍ଖ ଭବନରେ ବିଜେଡିର କର୍ମକର୍ତ୍ତା ସମ୍ମିଳନୀ, ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ରାତି ପାହିଲେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ସମ୍ପନ୍ନ। ଆଜିଠୁ ବଢ଼ିବ ବର୍ଷାର ପରିମାଣ, 17ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।